ପଡ଼ି ତଳେ ପଡ଼ି ସାରିଲେଣି। ଏଇଟା ହେଉଛି ମୋ ମା ପରିମା। ପାଣିକୁ ଚାଲ ରେ, ପାଣିକୁ ଚାଲ ଟିକେ। ବାପରେ, ସବୁ ଜିଅନ୍ତା। ୱାଓ। ନମସ୍କାର, ହ୍ୟାଲୋ, ହାଏ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ମୁଁ ଆପଣଙ୍କୁ ବେଲ ବିଶ୍ୱାସରୁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି କଥା ହେବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ କୁହନ୍ତୁ ମୁଁ କେଉଁଠି ଅଛି। ଠିକ୍ ଅଛି, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ମୁଁ କେଉଁଠି ଅଛି? ନଦୀରେ ନା ସମୁଦ୍ରରେ ନା କେଉଁଠି, ଆପଣମାନେ କୁହନ୍ତୁ। ଦେଖିପାରୁଛନ୍ତି ମୁଁ କେଉଁଠି ଅଛି? ଏଇଟା ହେଉଛି ଆମ ଗାଁରେ, ମାନେ ଆମ ଘର ପାଖରେ। ଏଇଟା ହେଉଛି ଗୋଟେ ଶାଖା କେନାଲ, ଠିକ୍ ଅଛି। ସେ ଶାଖା କେନାଲ ପାଖରେ ହିଁ ମୁଁ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଆସୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଆସୁଛି, ଦେଖନ୍ତୁ, ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲମ୍ବି ଯାଇଛି, ବହୁତ ଦୂରରୁ ଆସିଛି। ବହୁତ ମାନେ ଯାହା ବି ହଉ, ଏଇ ପାଣିରେ ବହୁତ ସାରା ଚାଷ ହେଇପାରୁଛି, ଏଇଟା ବଡ଼ କଥା। କାରଣ ବର୍ଷାର ତ ଦେଖୁଛନ୍ତି ଠିକ୍ ଠିକଣା ନାହିଁ, କେବେ ହେଉଛି କେବେ ନାହିଁ। ତ ଏଇ ପାଣିରୁ ବହୁତ ଚାଷ ହେଇପାରୁଛି ବହୁତ ଭଲ ଭାବରେ। ତ ଆପଣମାନେ ଦେଖିଲେ ମୁଁ ଆମ ଘର ପାଖ ଗୋଟେ କେନାଲରେ ଅଛି, କେତେ ସୁନ୍ଦର ପାଣି ଯାଉଛି ମୁଁ ଆପଣଙ୍କୁ ଦେଖେଇଲି। ତ ଆଜି ଖରା ବାହାରିଲାଣି, ଘରକୁ ଯିବା, ଘରେ କଥା ହେବା ଏଠି। ଦେଖନ୍ତୁ, ୟାକୁ ଦେଖନ୍ତୁ, ଭାଇଟା। ଏଇଟା ହେଉଛି ମୋ ମା ପରିମା। ପରିମା। ଓହୋ, କି ଖରା! ମୁଁ ଘରେ ପହଞ୍ଚିଗଲି। ହଁ, ଗୋଟେ ମଜା କଥା, ମୁଁ ଆସୁଥିଲି, ଦୁଇ ଜଣ ଛିଡ଼ା ହେଇଥିଲେ। ସେ ଜାଣିଛନ୍ତି, ମୋ ଭିଡ଼ିଓ ଦେଖିଛନ୍ତି କି ମୁଁ ଲୋକାଲ୍ ବ୍ଲଗ୍ କରୁଛି, ଘର ପାଖର ଗାଁର ବ୍ଲଗ୍ କରୁଛି। ଆଉ ଗୋଟେ ଦୁଇଟା ଚେହେରା ବି ଦେଖିଛନ୍ତି ସେମାନେ। ତ ସେମାନେ ଭାବିଲେ କାଳେ ମୁଁ ତାଙ୍କୁ ବି ଉଠେଇକି ଛାଡ଼ିଦେବି କହିକି ସେମାନେ ଦେଖିକି ଏମିତି ଦୌଡ଼ିଲେ, ପୁରା ବହୁତ ଜୋରରେ ଦୌଡ଼ିଲେ। ବଡ଼ ଭାଇ ଡାକୁଛନ୍ତି, କିଏ ହେଲା? ମାଛ କିଏ ଆସିଛନ୍ତି ଦେଖିବା। ମାଛବାଲା। ଚାଲନ୍ତୁ ଦେଖିବା। ଓହୋ, ଏଗୁଡ଼ା ଖାଇବା ମାଛ ନୁହଁ, ଯେଉଁ ପୋଖରୀରେ କି ଗଡ଼ିଆରେ ଯେଉଁ ଛାଡ଼ନ୍ତିନି କି ସେ ଛୋଟ ମାଛ, ସେଇ ମାଛ। ଦେଖିବା ଚାଲ, ଦେଖିବା ଚାଲ। ଟିକେ ଦେଖାଅ ନା କେମିତି ମାଛ ଗୁଡ଼ା, ଦେଖିବା ଟିକେ। ତ ଦେଖନ୍ତୁ ଭାଇମାନେ, ବାପରେ, ସବୁ ଜିଅନ୍ତା ମାଛ, ଛୋଟ ଛୋଟ ମାଛ, ବଢ଼ିଆ ହେଇଛି ମାଛ ଗୁଡ଼ା।
ଉଠ, ଧର ତାକୁ, ଧର, ପଳେଇ ଯାଉଛି। ହୁଁ, ଛୋଟିଆ ଆଗେ ଛାଡ଼ିବ ନା ବଡ଼ କି ଛାଡ଼ିବ?
ତ ଦେଖିଲେ ଛୋଟ ଛୋଟ ମାଛ ସବୁ, ମାଛ ନିଆହେବ ଆମ ଗଡ଼ିଆରେ ଛାଡ଼ିବା ପାଇଁ। ଦେଖନ୍ତୁ ଏବେ ଓଜନ ହେଉଛି, ହେଲା କି? ଆରେ ଆରେ, ଛିଟିକି ତ ପଳାଉଛନ୍ତି, ଓଜନ କେମିତି ହେବ? ପଡ଼ି ତଳେ ପଡ଼ି ସାରିଲେଣି। ଉଠା ଉଠା, ତଳେ ଉଠା। ହୁଁ, ହେଇଗଲା। ଏବେ ଦେଖିବା ପାଣିରେ କେମିତି ସେମାନେ ପହଁରିବେ। ଏବେ ଦେଖିବା ପାଣିରେ, ଦେଖ ପାଣିରେ କେମିତି ଖେଳୁଛନ୍ତି, ଦେଖିବା ଟିକେ।
ଦେଖ।
ଏ ଏ ଏ ଦେଖ।
ମରିଯାଇଛି।
ବଢ଼ିଆ।
କାଢ଼ିଦିଅ ସେ।
ଓହୋ, ଗୋଟେ ଗୋଟେ ମରିଯାଇଛନ୍ତି ନା କିସ? ଆଚ୍ଛା, ହଁ, ସେଗୁଡ଼ା କାଟିଦିଅ, ଯେଉଁଗୁଡ଼ା ମରିଯାଇଛି ସେଗୁଡ଼ା କାଟିଦିଅ। ହୁଁ।
ସିଲଭର କାପଟା ସେଇଟା 800 ଟଙ୍କା 900 ଟଙ୍କା କିଲୋ ସେଇ ମାଛ।
ହଁ, ସେଇଟା 5 ଟଙ୍କା 7 ଟଙ୍କା ପିସ୍ ବିକ୍ରି କରାହୁଏ ଆଜ୍ଞା। ନିଜେ ଆଣା ହୁଏ ବୋଲି ମିଶେଇକି ଦେଇ ଦିଆ ହୁଏ ଲୋକକୁ। ଆଉ
ଯା ବାବୁ, ନେଇ ଯା, ଘର ନେଇ ଯା।
ସବୁ ପ୍ରକାର ମାଛ ଦେଲେ ସେଗୁଡ଼େ ଏଇଟା ଅଧିକା ବଡ଼ ହେଲେ ବି ଲୋକ ଖୁସି ହେବେ, ସେ ଛାଡ଼ିବ ଆଗ ବର୍ଷ ଦେଇଛନ୍ତି।
ଖାବି ରେ ମେକା।
ସେଟା ସେମିତି ଫେଣ୍ଟୁଛ କି ପାଇଁ?
ମାଛ ଏମିତି ନ କଲେ ମାଛ ମରିଯିବ।
ଓହୋ, ଫେଣ୍ଟା ବଡ଼ ସବୁବେଳେ ନାଇଁ। ତ ସାଙ୍ଗମାନେ, ଦେଖିଲେ କେମିତି ମାଛ ଆମେ ନେଇକି ଆସିଲେ, ଏବେ ଛଡ଼ା ହେବ ଆମ ଗାଡ଼ିଆରେ। ତ ମୁଁ ଆମ ଗାଡ଼ିଆକୁ ଦେଖାଉଛି, ବେଶୀ ନୁହଁ, ଛୋଟ ଗାଡ଼ିଆଟା ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ଛୋଟ ଗଡ଼ିଆଟା ଯେଉଁଠି ମାଛ ଛଡ଼ା ହେବ। ଦେଖନ୍ତୁ, ଆମର ଦୁଇଟା ହଂସ ବି ଅଛି। କେତେ ସୁନ୍ଦର ସୁନ୍ଦର ହଂସ ଗୁଡ଼ା। ପାଣିକୁ ଚାଲ ରେ, ପାଣିକୁ ଚାଲ, ଟିକେ ଟିକେ ପାଣିକୁ ଯାଉନ। ପାଣିକୁ ଯିବେନି, ଡରୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଏବେ ମାଛ କେମିତି ଛାଡ଼ୁଛନ୍ତି ବାପା ଦେଖେଇବି। ବାପା ମାଛ ଛାଡ଼ୁଛନ୍ତି, ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ଛାଡ଼ୁଛନ୍ତି ଏବେ। ୱାଓ, କେତେ ସୁନ୍ଦର ଯାଉଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ପଳେଇଲେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗାଡ଼ିଆଟା ଆମର। ତ ମାଛ ଛାଡ଼ିଲେ, ବେଶୀ ନୁହଁ, କମ୍ ମାଛ ଛଡ଼ା ହେଇଛି, ଯେହେତୁ ତାଙ୍କ ପାଖରେ ବେଶୀ ମାଛ ନଥିଲା। ସେମାନେ ଅଲରେଡ଼ି ବିକ୍ରି କରିକି ସାରି ଦେଇକି ଆସିଛନ୍ତି। ପୁଣି କହିଲେ କାଲିକି ପରଦିନ ସେ ଆସିବେ, ଆସିଲେ ପୁଣି ଛଡ଼ା ହେବ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ତ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।